ଶାଶୁ ଘରକୁ ଫେରି ନିଜ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୋଷକୁ ଭୁଲିଯାଇ, ପୁରୁଣା ଅଭିମାନକୁ ଭୁଲିଯାଇ ପୁଣି ଥରେ ଏବେ ଶାଶୁ ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଅନେକ ଦିନର ରାଗରୁଷା ପରେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ବର୍ତ୍ତମାନ ସମୟରେ ଏମିତି ଏକ ଖୁସି ଖବର ଆସିଛି କି ଏବେ କୁଆଡ଼େ ପୁଣି ଥରେ ଶାଶୁ ଘରକୁ ଫେରିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ, ଅନେକ ଦିନ ଧରି, ଦୀର୍ଘ 4-5 ବର୍ଷ ଧରି ଲାଗି ରହିଛି ବର୍ଷା ଅନୁଭବଙ୍କ ପାରିବାରିକ କଳହ। ସେମାନଙ୍କ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ବିଚାର ଥିବାବେଳେ ଏପରି ଅବସ୍ଥାରେ ଶୁଣିବାକୁ ମିଳୁଛି କି କୋଉଠି ଅଭିନେତା ଅନୁପ ମହାନ୍ତିଙ୍କ ମନ ଏବେ ବଦଳିଲାଣି ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଯାହା ସୂଚନା ମିଳୁଛି କି ଏବେ ଗୋଟେ ପୂଜା ପାର୍ବଣ ଋତୁରେ, ଦୁର୍ଗା ପୂଜା ମାହୋଲରେ ବର୍ତ୍ତମାନ ସମୟରେ କେବେ ଏକାଠି ଦେଖିବାକୁ ମିଳିଥିଲା ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କୁ। ଏବେ ପୁଣି ଥରେ ଗଜଲକ୍ଷ୍ମୀ ପୂଜା ମାହୋଲରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଯାହା ସୂଚନା ମିଳୁଛି କି ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ମନ ବଦଳିବା ପରେ ସେମାନେ ପୁଣି ଥରେ ଏକାଠି ହେବେ। ଆଉ ଯେବେ ଏକାଠି ହେବେ, ପୁଣି ଥରେ ଫେରିବେ ନିଜ ଶାଶୁଘରକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାହିଁକିନା ବର୍ତ୍ତମାନ ସମୟରେ ଏବେ ଗୋଟେ ଚାଲିଛି ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଏବଂ ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବା ବର୍ତ୍ତମାନ ସମୟରେ ଏବଂ ଗୋଟେ ଶାଶୁଘରକୁ ଫେରିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।